9 ବର୍ଷରୁ ବିବାହ ପାଇଁ ପ୍ରତିଶ୍ରୁତି ଦେଇ ରଖିଥିଲା ଶାରୀରିକ ସମ୍ପର୍କ। କିନ୍ତୁ ଏବେ ଅନ୍ୟ ଜାଗାରେ ବାହା ହେବାକୁ ନିଷ୍ପତ୍ତି ନେଇଛି ପ୍ରେମିକ ପ୍ରବର। ଶେଷରେ ନିରୁପାୟ ହୋଇ ପ୍ରେମିକର ଦାଣ୍ଡ ଦୁଆରେ ନ୍ୟାୟ ପାଇଁ ଧାରଣା ଦେଇଛନ୍ତି ପ୍ରତାରଣାର ଶିକାର ହୋଇଥିବା ପ୍ରେମିକା। ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ର ତୋଟାସାହିରେ। ତୋଟାସାହିର ଗଗନ ବାଡ଼ତ୍ୟା ନାମକ ଜଣେ ଯୁବକ 9 ବର୍ଷରୁ ଜଣେ ମହିଳାଙ୍କୁ ଯୌନ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ବିବାହ କରିବା ନାଁରେ 9 ବର୍ଷ ହେଲା 35 ବର୍ଷୀୟା ଯୁବତୀଙ୍କ ସହ ଗଗନ ରଖିଥିଲା ଶାରୀରିକ ସମ୍ପର୍କ। କିନ୍ତୁ ଏବେ ଆଉ ଜଣଙ୍କ ସହ ବିବାହ କରିବା ପାଇଁ ପ୍ରେମିକ ନିଷ୍ପତ୍ତି ନେଇଥିବା ଜାଣିବା ପରେ ନ୍ୟାୟ ଭିକ୍ଷା କରିଛନ୍ତି ପ୍ରେମିକା। ପ୍ରେମିକର ଘର ଆଗରେ ନ୍ୟାୟ ପାଇଁ ଆଉଡ଼ି ବସିଛନ୍ତି ପୀଡ଼ିତା। ନ୍ୟାୟ ନ ମିଳିଲେ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି ସେ ଚେତାବନୀ ଦେଇଛନ୍ତି। ସେପଟେ ଏଭଳି ଘଟଣାକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଶେରଗଡ଼ ଥାନାରେ 258/21ରେ ଏକ ମାମଲା ରୁଜୁ କରି ପୀଡ଼ିତାଙ୍କୁ ପଚରା ଉଚରା ଜାରି ରଖିଛି ପୋଲିସ। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।